ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ରିଫାଇନାରୀ ୟୁନିଟ୍ର ଜେନେରାଲ ବଡି ମିଟିଂ ହେଉଛି। ଆମର ପାଖାପାଖି 2000ରୁ 2500 ଶ୍ରମିକ ଭାଇମାନେ ପାରାଦୀପ ରିଫାଇନାରୀର ବିଭିନ୍ନ ଡିପାର୍ଟମେଣ୍ଟରେ କାମ କରନ୍ତି। ତ ଆମର ଆଗାମୀ ଦିନରେ ଫେବୃଆରୀ ମାସରେ ଆଇଓସିଏଲ୍ ସହିତ ତୃତୀୟ ଥର ପାଇଁ ଏକ ସେଟଲମେଣ୍ଟ ସାଇନ୍ ହେବା ପାଇଁ ଯାଉଛି ଏବଂ ସେଇ ସେଟଲମେଣ୍ଟ ସାଇନ୍ ହେବା ପାଇଁ ଆଜି ଆମେ ଜେନେରାଲ ବଡି ମିଟିଂ ଡାକିଛୁ ଯେ ଯେଉଁ କେଉଁ କେଉଁ ପ୍ରସ୍ତାବ ଆମେ ଆଇଓସିଏଲ୍କୁ ଦେଇଛୁ, ସେଇ ବିଷୟରେ ଆଲୋଚନା ଚାଲିଛି। ଏବଂ କିଛି ଆଗଧାଡ଼ିର ଲୋକ ଆମ ୟୁନିୟନରେ ଷଡ଼ଯନ୍ତ୍ର କରି ୟୁନିୟନକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ, ସେମାନଙ୍କୁ ୟୁନିୟନରୁ ବହିଷ୍କାର କରିଦିଆଯାଇଛି। ଗଣମାଧ୍ୟମରେ ଆମେ ପ୍ରେସ୍ ରିଲିଜ୍ ମଧ୍ୟ ଦେଇଥିଲୁ। ଏଇସବୁ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମର ଏଠି ଜେନେରାଲ ବଡି ମିଟିଂ ଡକା ହେଇଛି। ସିଏ ଆମେ ଯାହାକୁ ଆମର ଯେଉଁ ଅର୍ଗାନାଇଜିଂ ସେକ୍ରେଟାରୀ ଥିଲେ ଏବଂ କିଛି ଆଗଧାଡ଼ିର ପିଲା ଥିଲେ, ସେମାନେ ତାଙ୍କ ନିଜ ସ୍ୱାର୍ଥ ପାଇଁ ସଂଗଠନକୁ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର କରୁଥିଲେ, ଯେଉଁଥିରେ ସେମାନେ ସଫଳ ହେଇନାହାନ୍ତି। ଏବଂ ଆପଣମାନେ ଦେଖୁଥିବେ ଯେଉଁଭଳିଆ ଭାବରେ ଆଇଓସିଏଲ୍ର ଶ୍ରମିକ ଭାଇମାନେ ଏଠି ଉପସ୍ଥିତ ଅଛନ୍ତି। ତ ଆଗାମୀ ଦିନରେ ଆହୁରି ଭଲ ସେଟଲମେଣ୍ଟ କେଉଁ ଭଳିଆ ଭାବରେ ହେଇପାରିବ, ସେଇ ପାଇଁ ଆମେ ଚିନ୍ତା କରୁଛୁ। ବିଗତ ଦିନରେ ଯେଉଁ ସେଟଲମେଣ୍ଟ ହେଇଥିଲା, ପାଖାପାଖି 3000 ଟଙ୍କା ଆମେ ବଢ଼େଇଥିଲୁ। ଏଥର ଡବଲ ଇଞ୍ଜିନ୍ର ସରକାର। ଆହୁରି ଗର୍ବର କଥା ଯେ ପାରାଦୀପ ଏମ୍ଏଲ୍ଏ ଇଣ୍ଡଷ୍ଟ୍ରି ମିନିଷ୍ଟର ଅଛନ୍ତି ଏବଂ ପାରାଦୀପ ସାଂସଦ ବିଭୁ ପ୍ରସାଦ ତରାଇ ଅଛନ୍ତି। ତ ଆମେ ସେତେବେଳେ ଧର୍ମଘଟ ଆନ୍ଦୋଳନ କରି 3000 ଟଙ୍କା ବଢ଼େଇଥିଲୁ। ଏଥର ଶ୍ରମିକଙ୍କ ସ୍ୱାର୍ଥ ପାଇଁ, ଏଥିରେ ରାଜନୀତି କିଛି ନାହିଁ, ଆମ ୟୁନିୟନ ତରଫରୁ ମୁଁ ଉଭୟଙ୍କୁ ଅନୁରୋଧ କରିବି, ତାଙ୍କର ବି ସହଯୋଗ ଲୋଡ଼ିବି, ଯେହେତୁ ଡବଲ ଇଞ୍ଜିନ୍ର ସରକାର ଅଛି, ଯେ ଏଥର କେମିତି ସେଟଲମେଣ୍ଟରେ 3000 ତ ଆମର ବଢ଼ୁଥିଲା, ଏଥର ଏମ୍ଏଲ୍ଏ ଏବଂ ଏମ୍ପିଙ୍କ ତରଫରୁ 3-3 ହଜାର ବଢ଼ିଲେ 9000 ଟଙ୍କା ବଢ଼ିପାରିବ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ ଆଜ୍ଞା, ଯେତେବେଳେ ଏତେ ବଡ଼ ୟୁନିୟନ ଅଛି ପାରାଦୀପରେ ଏବଂ ରିଫାଇନାରୀରେ, ବହୁତ ଖଳ ପ୍ରକୃତି ଲୋକମାନେ ଟାର୍ଗେଟ କରିବେ। ତା ଦେହରେ ମୁଁ ତାଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁନି। ମୋର ଗୋଟାଏ ଲକ୍ଷ୍ୟ ଯେ ମୁଁ ମୋ ଶ୍ରମିକ ଭାଇମାନଙ୍କ ପାଇଁ କ'ଣ କରିପାରିବି, ସେଇ ଲକ୍ଷ୍ୟରେ ଆମେ ଆଗଉଛୁ ଏବଂ ସେଇ ଲକ୍ଷ୍ୟରେ ଆମେ ଚାଲିଛୁ। ଏବଂ ଆଗାମୀ ଦିନରେ କେତେ ଭଲ ସେଟଲମେଣ୍ଟ ଆଇଓସିଏଲ୍ରେ ହେଇପାରିବ, ତା ଉପରେ ଆମେ ସମସ୍ତଙ୍କ ପାଖକୁ ଯିବା ପାଇଁ ରାଜି ଅଛୁ, ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ରାଜି ଅଛୁ ଏବଂ ସମସ୍ତଙ୍କର ସହଯୋଗ ଲୋଡ଼ିବା ପାଇଁ ମଧ୍ୟ ରାଜି ଅଛୁ। ଆମେ ପୁରା ଆଶାବାଦୀ ଅଛୁ ଯେ ଯେଉଁ ଭଳିଆ ଭାବରେ ଶ୍ରମିକ ଭାଇମାନଙ୍କର ସମର୍ଥନ ଅଛି ଏବଂ ଯେଉଁ ଏକତା ଆମର ଅଛି, ଏକତା ହିଁ ଆମର ବଳ ଏବଂ ସେଇ ଏକତାରେ ଆମେ ନିଶ୍ଚିତ ଆଗାମୀ ଦିନରେ ଯେଉଁ ଯେଉଁ ଡିମାଣ୍ଡ ଆମେ ଆଇଓସିଏଲ୍ ମ୍ୟାନେଜମେଣ୍ଟକୁ ଦେଇଛୁ, ଆମର ନିଶ୍ଚିତ ପୂର୍ଣ୍ଣ ହେବ। ନିଶ୍ଚିତ ଆଜ୍ଞା, ଯେହେତୁ ଆଗରୁ କେନ୍ଦ୍ରରେ ଗୋଟେ ସରକାର ଥିଲା, ରାଜ୍ୟରେ ଗୋଟେ ସରକାର ଥିଲା, ଅବି କେନ୍ଦ୍ର ଆଉ ରାଜ୍ୟର ସରକାର ସମାନ ଏବଂ ଏଠିକାର ଯିଏ ବିଧାୟକ ଅଛନ୍ତି ସେ ଇଣ୍ଡଷ୍ଟ୍ରି ମିନିଷ୍ଟର ଅଛନ୍ତି। ଏବଂ ଆମର ଡିମାଣ୍ଡ ରହିବ ଶ୍ରମିକମାନଙ୍କର ବେତନ ପାଇଁ କେମିତି ଅଧିକ ପଇସା ସେଇ ପାଇପାରିବେ, କାହିଁକି ଯେତିକି ପଇସା ପାଉଛନ୍ତି, ଯେଉଁ ଭଳିଆ ଭାବରେ ଦରଦାମ ଜିନିଷର ବଢ଼ିଛି, ତା ଦେହରେ ଅଧା ପଇସା ତାଙ୍କର ତେଲରେ ଆଉ ଯିବା ଆସିବାରେ ପଳେଇ ଯାଉଛି। ତ ଆମେ ନିଶ୍ଚିତ ଆଶାବାଦୀ ଅଛୁ ଯେ ଆଇଓସିଏଲ୍ ମ୍ୟାନେଜମେଣ୍ଟ ଆମ କଥା ନିଶ୍ଚିତ ଶୁଣିବ। ଦେଖନ୍ତୁ, ୟୁନିୟନ ଭିତରେ କିଛି ଦଳ ନଥାଏ, ଶ୍ରମିକର କୌଣସି ଦଳ ନଥାଏ, ଖଟିଲେ ଖାଇବେ। ତ ଶ୍ରମିକ ନେତା ହିସାବରେ ମୋର ବି କୌଣସି, ଯେତେବେଳେ ମୁଁ ୟୁନିୟନ କାମ କରେ ସେତେବେଳେ ମୋର ଦଳ ନଥାଏ। ଶ୍ରମିକଙ୍କର ଉଦ୍ଦେଶ୍ୟରେ ଶ୍ରମିକଙ୍କର କାମ ହେବା ପାଇଁ ଆମେ ସମସ୍ତଙ୍କ କତି ଯାଇପାରିବୁ, ସମସ୍ତଙ୍କୁ ଆପ୍ରୋଚ୍ କରିପାରିବୁ, ସମସ୍ତଙ୍କର ସହଯୋଗ ଲୋଡ଼ି।